ନୁଆଣିଆ ଚାଳଘର କାନ୍ଥ ଫାଟି ଆଁ କରିଛି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ମାଟି ଘରେ ଜୀବନ ବିତୁଛି। ଏଠି ଦିନରେ ଖରା ସାଙ୍ଗକୁ ରାତିରେ ତାରା ଦେଖିବାକୁ ପଡୁଛି। ବର୍ଷା ଦିନ କଥା ତ ନ କହିବା ଭଲ। ଅମାନିଆ ବର୍ଷାରେ ମୁଣ୍ଡ ଉପରେ ଟାଣିଥିବା ପାଲ ବି ବନ୍ଧ ବାଡ଼ ମାନୁନି। ପକ୍କା ଘରେ ରହିବାର ସ୍ୱପ୍ନ ଯେମିତି ସାତ ସପନ ପାଲଟିଛି ଏମାନଙ୍କ ପାଇଁ। ଆମେ କହୁଛୁ ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଧ ଗାଁର ଏମିତି ଅନେକ ଅସହାୟ ଗରିବଙ୍କ କଥା, ଯେଉଁମାନେ ଖଣ୍ଡେ ଘର ପାଇଁ ଗୁହାରି କରି କରି ଥକି ପଡ଼ିଛନ୍ତି। ନିଜର ଜାଗା ଥାଇ ଏଠି କାହାକୁ ଭଡ଼ା ଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି ତ ଆଉ କାହାକୁ ଏଯାଏଁ ଭତ୍ତା କାର୍ଡ ଖଣ୍ଡେ ମିଳିନି। ବର୍ଷକୁ ବର୍ଷ ସରକାରୀ ବାବୁମାନେ ଆସି ସର୍ଭେ କରିଯାଉଛନ୍ତି, ହେଲେ ସମସ୍ୟା ଯେଉଁଠି ଅଟକିଥିଲା ଏବେ ବି ସେଇଠି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ଡି ପୁରୁଷୋତ୍ତମ ରେଡ୍ଡି।
କୋଉ ଗାଁ?
ମାଧବନ୍ଧ। ଆଉ ସରକାର ସାହାଯ୍ୟ ଆମକୁ କିଛି କରୁନାହାନ୍ତି। କାଲି ପାଲ ଗୋଟେ ଦେଇଥିଲେ, ରାସନ କାର୍ଡ଼ ଦେଇଛନ୍ତି, ଆଉ କ'ଣ ସାହାଯ୍ୟ କରୁନାହାନ୍ତି। ଆହୁରି ଇନ୍ଦିରା ଆବାସ ବି 3-4 ଥର ଆସିକିରି ଦେଖିକିରି ଗଲେ, ଫଟୋ କାଢ଼ୁଛନ୍ତି ସିନା, ଇନ୍ଦିରା ଆବାସ ବି ଦେଇନାହାନ୍ତି।
ଗୋପାଳ ଆମକୁ କିଛି ଚାଉଳ ଏକ ମିଳିଛି ଭାଇନା। ଆଇରୁ ସରକାର ଆମକୁ କିଛି ମିଳିବନି। ଟିକେ ଘର ଏକ ଅଛି, ଏଇଟା ଏକ ଘର ଦେଖ ତୁମେ, ତାପରେ ଆମକୁ ଦେଖ।
ବ୍ଲକ ଆଜ୍ଞା, ପିତାତୁଲ ପଞ୍ଚାୟତ, ମଧ୍ୟମତ ଗ୍ରାମ। ଆମର ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
4-5 ବର୍ଷ।
ଘର ଭଡ଼ା କରିକିରି ଆମେ ରହିଛୁ। ଆମର 300 ଟଙ୍କା ଭଡ଼ା ବାନ୍ଧିକିରି ରହୁଛୁ। ଆଜିକି ଘର ଗଳିକିରି 3 ବର୍ଷ ହେଲାଣି। ସେ ଗ୍ରାମ ସଭା ଆସିକିରି ଫଟୋ କାଢ଼ିକିରି ଲେଖିକିରି ଯାଉଛି ଆଗା, ଏବେ ପର୍ଯ୍ୟନ୍ତ ମିଳିବାକୁ ନାହିଁ ଆଗା। ଏମିତି କହି କହି ଏମିତି ତାଙ୍କେ ଯାଉଛି, ତାଙ୍କେ ମିଳିଲା ଆଗା। ତା ପାଇଁ ଆମ ପାଇଁ ବ୍ୟବସ୍ଥା କରନ୍ତୁ ଆଜ୍ଞା, ଏଇଟା ଆମର କହିବାର।
ବାରମ୍ବାର ଅଭିଯୋଗ ପରେ ବି ସବୁ ଜାଣିଶୁଣି ଅଚିନ୍ତା ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ। ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଗାଁର ଅନେକ ପରିବାର ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେଥିପାଇଁ ଏମାନଙ୍କୁ ତୁରନ୍ତ ଘର ଯୋଗାଇ ସମାଜରେ ସୁରକ୍ଷିତର ସହିତ ବଞ୍ଚିବାକୁ ପ୍ରଶାସନ ସହଯୋଗ କରୁ ବୋଲି ବ୍ଲକ କଂଗ୍ରେସ ସଭାପତି କ୍ଷମା ସାଗର ମହାରଣା କହିଛନ୍ତି।
ଚିକିଟି ବ୍ଲକ କଂଗ୍ରେସ ସଭାପତି ଶ୍ରୀ କ୍ଷମାସାଗର ମହାରଣା। ଫନି ବାତ୍ୟାରେ ଯେଉଁ ଘର ଦ୍ୱାର ଭାଙ୍ଗି ଯାଇଛି, ତଥାପି ଏପର୍ଯ୍ୟନ୍ତ you Manmath Rao, you Sriramulu, D Purushottam, D Gopal, ଏମିତି ବିଭିନ୍ନ ଲୋକ, ଡି ତୁଳସାମା, ଏଭଳି ଅନେକ ଲୋକଙ୍କର ଘର ଭାଙ୍ଗି ପଡ଼ିଛି। ତଥାପି ସରକାରୀ ସହାୟତା ମିଳୁନି। ଆମର ଅନୁରୋଧ, ସମସ୍ତ ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ଦିଆଯାଉ।
ଏହି ସମ୍ପର୍କରେ ପୂର୍ବତନ ସରପଞ୍ଚ ରାଙ୍ଗାରାଓଙ୍କୁ ପଚାରିବାରୁ ପ୍ୟାନେଲ ଲିଷ୍ଟ ଅନୁସାରେ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦିଆଯାଇଥିବା ଏବଂ ଆଗକୁ ଆବାସ ଯୋଜନାରେ ଘର ଆସିଲେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ଘର ଦିଆଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ 2 ବର୍ଷ ହେଲା ସ୍କିମ୍ ଆସିନି। ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ହେଇକି ରହିଛି। ଯେଉଁ ସମୟରେ ଆସିଥିଲା, ସେ ସମୟରେ ପ୍ୟାନେଲ୍ ୱାଇଜ୍ ଯେଉଁଟା ଆସିଥିଲା ସେମାନଙ୍କୁ ଦିଆହେଇଛି, ବଛା ହେଇକରି ସେମାନଙ୍କୁ ମନୋନୀତ କରିକି ଦିଆହେଇଛି। ବର୍ତ୍ତମାନ ଯଦି ଆସିବ, ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି, ସେମାନେ ଯଦି ତାଲିକାରେ ସେମାନଙ୍କର ଯଦି ନାଁ ଯଦି ଅଛି, ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ନିଶ୍ଚିତ ଭାବରେ ଦିଆହେବ।
ଆଜି ଆମେ ଆସି ପହଞ୍ଚିଥିଲୁ ଚିକିଟି ବ୍ଲକ ପିତାତୋଳି ପଞ୍ଚାୟତର ମାଧବନ୍ଧ ଗ୍ରାମରେ। You Shriram Reddy ଆଜିକୁ 4 ବର୍ଷ ଫନିକୁ ବିତି ଯାଇଥିଲେ ସୁଦ୍ଧା ସରକାରଙ୍କର କୌଣସି ସହାୟତା ପାଇପାରିନାହାନ୍ତି। ଦେଖାଯାଉ ସରକାରଙ୍କର କେବେ ସହାୟତା ସେମାନଙ୍କୁ ମିଳିପାରୁଛି। ଚିକିଟିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।